ମୋ ପିତାଙ୍କ ପରିଚୟ ମାଗି ତା ମନରେ ମୁଁ ବହୁତ କଷ୍ଟ ଦେଇଛି, ତା ଆଖିରେ ମୁଁ ବହୁତ ଲୋତକ ଝରାଇ ଦେଇଛି। ଲୋଡ଼ା ନାହିଁ, ଲୋଡ଼ା ନାହିଁ ପ୍ରଭୁ, ମୋର ସେ ପିତାଙ୍କ ପରିଚୟ ଲୋଡ଼ା ନାହିଁ। ହେଲେ ଏତିକି କୁହେ ଠାକୁରେ, ଏ ଗରିବ ମାନଙ୍କର କଣ ଇଜ୍ଜତ ମହତ୍ଵ ବୋଲି କିଛି ନାହିଁ।
ପବିତ୍ର ନିର୍ମାଲ୍ୟ, ଏ ନିର୍ମାଲ୍ୟ ନେବ ମା, ନିର୍ମାଲ୍ୟ। ଏ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ କିଏ ନବ ମା, ନିର୍ମାଲ୍ୟ?
ନିର୍ମାଲ୍ୟ, ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ। କିଏ ତୁମେ ଗୋସାଇଁ? କେଉଁଠୁ ଆସିଛ?
ମୁଁ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ମୁଁ ତାଙ୍କର ପରମ ଭକ୍ତ ମା।
ତୁମେ ବଡ଼ ଠାକୁରଙ୍କର ପରମ ଭକ୍ତ ଗୋସାଇଁ।
ହଁ ଲୋ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ମା, ରାଜପୁତ୍ର ପରି ବରଟିଏ ପ୍ରାପ୍ତ ହୁଲ ମା।
କଣ କହିଲେ ଗୋସାଇଁ? ରାଜପୁତ୍ର?
ହଁ, ଏ ତୁ ସେମିତି ହେଇଛୁ ନା, ଏ ଗୋଟିଏ ଚାଉଳରେ ଗଢା ରାଜକୁମାରୀ, ରାଜପୁତ୍ର ନିଶ୍ଚୟ ପାଇବୁ ମା, ନିଶ୍ଚୟ ପାଇବୁ।
ନା ନା ଗୋସାଇଁ, ମତେ ଏପରି ଆଶିଷ ଦିଅ ଆଉ ଭ୍ରମରେ ପକାନି। ଦେଲେ ସପବିତ୍ର ନିର୍ମାଲ୍ୟ ମତେ ଦେଲେ
ନିଅ ଆଉ ଦିଅ, ଏ ନିଅ ଦିଅ ମନ ଖୋଲି ଦାନ ସତ୍ୱର, ଏ ନିଅ ଦିଅ ମନ ଖୋଲି ଦାନ ସତ୍ୱର।
ମାନେ?
ତୋର ମାନସିକ ପୂର୍ଣ୍ଣ, ତୋର ମାନସିକ ପୂର୍ଣ୍ଣ କରିବେ ଠାକୁର, ଏ ନିଅ ଦିଅ ମନ ଖୋଲି ଦାନ ସତ୍ୱର। ଏ ହରିବୁ ରାଜାର ବନ୍ଧୁ, ବସିବୁ ସୁଖର ସିନ୍ଧୁ, ସୁଖ ଶାନ୍ତି ପ୍ରାପ୍ତି ହେବୁ, ସୁଖ ଶାନ୍ତି ପ୍ରାପ୍ତି ହେବୁ, ଗଢ଼ିବୁ ସଂସାର, ଏ ନିଅ ଦିଅ ମନ ଖୋଲି ଦାନ ସତ୍ୱର। ଜଗନ୍ନାଥ ମନ ତୋର ବାଛିଛନ୍ତି ଦେବେ ବର, ବିଶ୍ୱାସ ଭରସା ରଖ, ବିଶ୍ୱାସ ଭରସା ରଖ ଆର୍ତେ ଚିତ୍ତର, ଏ ନିଅ ଦିଅ ମନ ଖୋଲି ଦାନ ସତ୍ୱର।
ଗୋସାଇଁ, ମୋର ସେ ବିଶ୍ୱାସ ଭରସା ଅଛି ଗୋସାଇଁ। ମୁଁ ରାଜକୋଷ କିଛି ଚାହେଁ ନାହିଁ କି ଧନରତ୍ନ କିଛି ଚାହେଁ ନାହିଁ, ମାତ୍ର ଚାହେଁ ମୀରାବାଇ ଶ୍ରୀ ରାଧାଙ୍କ ପରି ପ୍ରଭୁଙ୍କର ସାନ୍ନିଧ୍ୟ ଆଉ ତାଙ୍କ ଚରଣରେ ସ୍ଥାନ। ମୋର ଆଉ କିଛି ଲୋଡ଼ା ନାହିଁ ଗୋସାଇଁ, କିଛି ଲୋଡ଼ା ନାହିଁ।
ଏଇ ନିଅ, ଆସ ଆସ।
ଦିଅନ୍ତୁ ଗୋସାଇଁ, ଦିଅନ୍ତୁ।
ଖାସ ତୋ ପାଇଁ ମୁଁ ଆଣିଛି ନା ଲୋ ମା। ଏଇଠି ମା, ଏଇ ଜଗନ୍ନାଥଙ୍କର ମହାପ୍ରସାଦ ପବିତ୍ର ନିର୍ମାଲ୍ୟ, ମୁକ୍ତ ହସ୍ତରେ କିଛି ଦାନ କର ମୋ ଏଇ ମୁଣାକୁ।
ବୁଝିଗଲି ଗୋସାଇଁ, ବୁଝିଗଲି ମୁଁ। ଏ ନିଅନ୍ତୁ ଗୋସାଇଁ, ଏ ନିଅନ୍ତୁ।
ସେଇଟା ମୋର କଣ ହେବ, ସେ ରଖିଥା, ତୋ ବରକୁ ଦେଇ ବରଣ କରିବୁ। ଏ ମା, ମତେ ନୁହେଁ, ଫୁଲମାଳ କଣ ହବ? ତୁ ରଖିତା, ତୋ ବରକୁ ଦବୁ।
ନେବନି ଗୋସାଇଁ, ହେ ମାଳାକୁ ନେବନି?
ନା, କଣ ହବ ଫୁଲମାଳଟା ମୁଁ ନେଇକି? ତୁ ରଖିତା, ତୋ ବରକୁ ଦବୁ।
ଆହା, ଅଛି ଗୋସାଇଁ, ଅଛି। ଏଇ ନିଅନ୍ତୁ ଗୋସାଇଁ, ଏଇ ନିଅନ୍ତୁ ମୋ ଗଳାର ମାଳି, ନେଇଦେବ ମୋ ପ୍ରଭୁ ଜଗନ୍ନାଥଙ୍କୁ।
ହଁ ହଁ ହଁ, ହେଲା ହେଲା ଲୋ ମା।
ନିଅନ୍ତୁ
ଏଥର ମନକୁ ପାଇଲା ମାଲୋ।
ଗୋସାଇଁ।
ଏଇଟା ନେଇ ଜଗନ୍ନାଥଙ୍କୁ ଦେବି, ନିଶ୍ଚୟ ତତେ ଗୋଟେ କୁସୁମ୍ବର କୁମର ବରୁଟେ ବାଛିକି ଦେବେ ଜଗନ୍ନାଥ। ମା, ମୁଁ ଯାଇଛି ଯାଇଛି ନା ମା, ମୁଁ ଜଣେଇବି ପ୍ରଭୁ ଜଗନ୍ନାଥଙ୍କୁ। ମାଲୋ, ଯାଇଛି ଯାଇଛି ନା। ଆ ମା କଣ ଖାଇକି ଜନ୍ମ କରିଥିଲା କି ରେ? କି ସୁନ୍ଦର ବୋପା ମାଇ।
କଣ କହିଲେ କି? କଣ କହୁଛନ୍ତି ଗୋସାଇଁ? ଗୋସାଇଁ, ସେଇ ଧନ୍ୟ ହୋଇଗଲା ଜନ୍ମ ଜୀବନ ମୋହର। ପ୍ରଭୁଙ୍କର ନିର୍ମାଲ୍ୟ ମୋ କରରେ ବାନ୍ଧି ରଖିବି ମୋ ପଣତ କାନିରେ। ତୁମେ ମୋତେ ମୁକ୍ତି କରିଦେବ ପ୍ରଭୁ, ତୁମେ ମୋତେ ମୁକ୍ତି କରିଦେବ।
କାହାକୁ ବିଶ୍ୱାସ କଲେ ଗରିବ କଥା କେହି ବୁଝନ୍ତିନି ରେ ମା, କେହି ବୁଝନ୍ତିନି।
ମାମୁଁ,
ଏଠି ସମସ୍ତେ ଠକ, ପ୍ରବଞ୍ଚକ, ସ୍ୱାର୍ଥପର। ଆଉ ଏମାନେ ମନେ ମନେ ଭାବନ୍ତି ଏଇ ଗରିବ ଲୋକଟାର ଇଜ୍ଜତ କେତେ ନା ମହତ୍ଵ କେତେ ବୋଲି।
ମାମୁଁ, ତୁମେ ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟକୁ ଘୃଣା କରୁଛ ଆଉ କରୁଛ ଅବିଶ୍ୱାସ।
ଏ ମା, ତୁ କିଛି ଜାଣିନୁ ରେ, କିଛି ଜାଣିନୁ।
ମାମୁଁ,
ବିଷ୍ଣୁପ୍ରିୟା, ଦେଖିଲୁ, ଏ ଯୁଗର ସନ୍ନ୍ୟାସୀ ମାନେ ଧର୍ମର ପୋଷାକ ଧରି ଜଗନ୍ନାଥ ନାମକୁ ନିଲାମ କରୁଛନ୍ତି ରାଜା ମହାରାଜା ମାନରେ ମା।
ମାମୁଁ,
ଏ ପାପର ହାଟରେ ପରା ସେ ନିର୍ମାଲ୍ୟ ଖଟା ଲାଗୁଛି, ଖଟା।
ନା ନା ମାମୁଁ, ମୁଁ ସମସ୍ତଙ୍କୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ପ୍ରଭୁ ଜଗନ୍ନାଥଙ୍କୁ ନୁହେଁ କି ଏ ପବିତ୍ର ନିର୍ମାଲ୍ୟକୁ ମଧ୍ୟ ନୁହେଁ। କାହିଁକି ଜାଣିଛ ମାମୁଁ? ଏ ନିର୍ମାଲ୍ୟ ହେଉଛି ପରା ମୋ ଜୀବନର ଶେଷ ଠିକଣା।
ନାଇଁ ରେ ମା,
ଏ ନିର୍ମାଲ୍ୟ ମୋ ପାଇଁ ଖଟା ନୁହେଁ ମାମୁଁ, ଅମୃତ ଠାରୁ ଆହୁରି ମିଠା।
ତୁ କିଛି ଜାଣିନୁ ରେ ମା, କିଛି ଜାଣିନୁ।
ହଁ ହଁ, ଅମୃତ ଠାରୁ ଆହୁରି ମିଠା।
ଏ ମା ବିଷ୍ଣୁପ୍ରିୟା, ତୁ କିଛି ଜାଣିନୁ। ଏ ମା, ମୋ କଥା ବୁଝିବାକୁ ଚେଷ୍ଟା କର, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ରେ ମା। ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା। ଆରେ ମା ବିଷ୍ଣୁପ୍ରିୟା, ତୁ ପରା ସେଇ ଖଟାରୁ ଜନ୍ମ, ଆଉ ତୋ ପରିଚୟ ଦେଇ ମୁଁ ଏ ସମାଜରେ କଳଙ୍କିତ ହେବାକୁ ଚାହୁଁନି ରେ ମା। ତୋ ପରିଚୟଟା ସେମିତି ଅନ୍ଧାର କୋଠି ଭିତରେ ଲୁଚିଥାଉ। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଆଉ ଏମାନଙ୍କ ଦୁଃଖ ଦେଖି ପାରୁନି ଠାକୁରେ। ସେମାନଙ୍କ ଦୁଃଖ ଦେଖିବା ପୂର୍ବରୁ ମତେ ଜୀବନ୍ତ ସମାଧି ଦେଇଦିଅ। ମୁଁ ଆଉ ସହିପାରୁନି ଏ ଗାଁ ବାଲା କଟାଇଟା ପରା, ସହିପାରୁନି ସାହି ପଡ଼ିଶା କଟାଇଟା ପରା। ମତେ ସମସ୍ତେ ଦେଖି କହନ୍ତି ଏଇଠିରେ ରଘୁଆ ଚାକର, ତାର ଏ ସମାଜରେ ଇଜ୍ଜତ କେତେ ନା ମହତ କେତେ ବୋଲି।
ଦଇ ପତୁଡ଼ି ମଣିଷ କାଇ ଯେଣିକି ଟାଣିବ ତାକୁ ସେଣିକି ଯାଇ।
ଯିବ ପର